ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ବାଣୀବିହାର। ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ଗତକାଲି ଛାତ୍ରବାସରେ ଯେତେବେଳେ ଚଢ଼ଉ ହୋଇଥିଲା, ଛାତ୍ରାବାସରୁ ଅନେକ ଗୁଡ଼ିଏ ସନ୍ଦିଗ୍ଧ ଜିନିଷ ଜବତ କରିଥିଲା ଓଡ଼ିଶା ପୋଲିସ। ଯେମିତିକି ଆପଣ ଦେଖିବେ ଯେ ହଷ୍ଟେଲରୁ ମଦ ବୋତଲ ବି ମିଳିଥିଲା ଏବଂ ଗଞ୍ଜେଇ ଚିଲମ ବି ମିଳିଥିଲା ଏବଂ ଅନ୍ୟ କିଛି ଜିନିଷ ମିଳିଥିଲା, ଯାହା ଆମେ ଆପଣଙ୍କ ଆଗରେ ବୟାନ କରିପାରିବୁନି। ୟାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ମୁହାଁମୁହିଁ ହୋଇଛନ୍ତି ଦୁଇ ଛାତ୍ର ଗୋଷ୍ଠୀ। ତା ସହିତ ଯେଉଁ ଅଣଛାତ୍ରମାନେ ରହିଆସୁଥିଲେ, ଯେଉଁମାନଙ୍କୁ ନେଇ ଗତକାଲି 3 ପ୍ଲାଟୁନ୍ ପୋଲିସ ଫୋର୍ସର 4 ଜଣ ଏସ୍ପିଙ୍କ ସହାୟତାରେ ପୋଲିସ ଚଢ଼ଉ କରିଥିଲା ଏବଂ ଯେଉଁମାନଙ୍କୁ ବାହାର କରିବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। କେଉଁଠି ନା କେଉଁଠି ଛାତ୍ରମାନଙ୍କ ପାଇଁ, ଯେଉଁମାନେ ଟିକେ ପାଠ ପଢ଼ିବାକୁ ଆସୁଛନ୍ତି ତାଙ୍କ ପାଇଁ ଏହା ଏକ ଭଲ ପଦକ୍ଷେପ ହେବ ଆଉ ସେମାନଙ୍କ ପାଇଁ ଆଗାମୀ ଦିନରେ ଯେଉଁ ରହିଛି ପାଠ ପଢ଼ିବା ପାଇଁ ସ୍ଥିତି ଅନୁକୂଳ ହେବ ବୋଲି କିଛି ଛାତ୍ର କହୁଥିବା ବେଳେ, ଆଉ କିଛି ଛାତ୍ର ଅଭିଯୋଗ ଆଣିଛନ୍ତି ଯେ କେବଳ ଛାତ୍ରାବାସରେ ଯେଉଁମାନେ ଅଣଛାତ୍ର ରହୁଥିଲେ ସେମାନେ କେବଳ ନୁହଁ, ଏହା ସହିତ ଯେଉଁ ବସ୍ତି ଭିତରେ ଯେଉଁ ବାସିନ୍ଦା ରହୁଛନ୍ତି ଏବଂ ଉତ୍କଳ ୟୁନିଭରସିଟି ଭିତରେ ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ଭଡ଼ାରେ ଲାଗିଛି, ଯେଉଁ ବାହାର ଲୋକମାନେ ଏଠି ଆସିକି ଭଡ଼ା ନେଇକି ରହୁଛନ୍ତି, ସେମାନେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି କ୍ୟାମ୍ପସକୁ ଅଶାନ୍ତ କରିବାରେ। କାହିଁକିନା ଆପଣ ଦେଖିବେ ଯେ ପୂର୍ବରୁ ଅନେକ ବାର କ୍ୟାମ୍ପସ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେ କେତେବେଳେ ଛାତ୍ରଛାତ୍ର ମଧ୍ୟରେ ତ ପୁଣି କେତେବେଳେ କ୍ୱାର୍ଟରରେ ଯେଉଁ ରହୁଛନ୍ତି ବାସିନ୍ଦା ଏବଂ ଛାତ୍ରମାନଙ୍କ ଭିତରେ। ବର୍ତ୍ତମାନ ତାକୁ ନେଇ ଭିତରେ ସବିଶେଷ ଆଲୋଚନା ହେଉଛି। ବିସିଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଛି। ଯେଉଁ ଛାତ୍ରମାନେ ଅଭିଯୋଗ ଆଣିଛନ୍ତି କି ଯଦି ଆପଣ ଚାହୁଁଛନ୍ତି କି ବାଣୀବିହାରକୁ ବା ଯେଉଁ ଉତ୍କଳ ୟୁନିଭରସିଟି କ୍ୟାମ୍ପସକୁ ଗୋଟେ ଭଲ ବାତାବରଣ ସୃଷ୍ଟି କରିବା ପାଇଁ, ତାହେଲେ ଆପଣଙ୍କୁ କେବଳ ଅଣଛାତ୍ରଙ୍କୁ ବାହାର କରିଦେଲେ ହେବନି, ୟା ଉପରେ ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ଯେଉଁ ରହୁଛନ୍ତି ସରକାରୀ କ୍ୱାର୍ଟର ଗୁଡ଼ିକରେ ଯେଉଁ ବାହାର ଲୋକ ରହୁଛନ୍ତି ତାଙ୍କୁ ମଧ୍ୟ କଢ଼ାଯିବା ଦରକାର ଏବଂ ବସ୍ତିକୁ ମଧ୍ୟ ଉଚ୍ଛେଦ କରାଯିବା ଦରକାର। ତାକୁ ନେଇ ଆମ ସହିତ ସିଧା ଆଲୋଚନା କରିବା କୁଳ ସଚିବ ଅଛନ୍ତି, କୁଳ ସଚିବଙ୍କଠୁ ସିଧା ପ୍ରତିକ୍ରିୟା ନେବା।
କରାହବ, କରାହବ, କରାହବ।
ଆଉ କଣ କଡ଼ା ଆକ୍ସନ କରାହବ ବାଣୀବିହାରରେ? ଆଉ କଣ କଡ଼ା ଆକ୍ସନ ରହିବ?
ବାଣୀବିହାରରେ ଲାଇକ୍ ଆମର କ୍ୟାମ୍ପସ୍ ଭିତରେ ଶୁଣନ୍ତୁ, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ହଷ୍ଟେଲରେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ଏଠି ଏଇଟା ହେଉଛି ଗୋଟେ the highest educational institute in the state. ତ ଆମେ ବର୍ତ୍ତମାନ ସେଇ ଜିନିଷଟା ଏନସିଓର କରିବୁ ଯେ ଏଠି ଯେମିତି ଷ୍ଟୁଡେଣ୍ଟ ମାନେ ଗୋଟେ ସେଫ୍ ଆଣ୍ଡ ସେକ୍ୟୁର୍ଡ ଏନଭାୟରନମେଣ୍ଟ ଭିତରେ ରୁହନ୍ତୁ, ଆମେ ତାଙ୍କୁ ଗୋଟେ ହାଇ କ୍ୱାଲିଟିର ଏଜୁକେସନ୍ ଆମେ ଏଠି ଦେଇପାରିବା। Suppose somebody is going to the library in the night, she or he should be feeling safe. So we are trying to ensure the enhance the quality of education and the quality of the university and bring it at par with the other central universities or any other universities abroad, the quality. So that is our main objective.
Madam, ଯୋଉ ସେମାନେ ଚାହୁଁଛନ୍ତି ବସ୍ତି ଉଚ୍ଛେଦ ଆଉ ଯୋଉମାନେ ଇଲିଗାଲି ଅକୁପାଏ କରିଛନ୍ତି କ୍ୱାର୍ଟର ବି ଅଭିଯୋଗ ଆଣୁଛନ୍ତି, କ୍ୱାର୍ଟର ମଧ୍ୟ କିଛି ଶିକ୍ଷକମାନେ।
ସେଇଟା ଶୁଣନ୍ତୁ, ସେଇଟା ଗୋଟେ ପ୍ଲାନିଂ, ସେଇଟା ହବ। ସେଇଟା ଆପଣ ଯଦି ସେଡ୍ୟୁଲଟା ଜାଣିବାକୁ ଚାହୁଁଛନ୍ତି, ଆପଣ ଭିସିଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବେ। ସେଇଟା ବର୍ତ୍ତମାନ ମୋ ପାଖରେ କୌଣସି ଖବର ତା ଉପରେ ନାହିଁ।
ଆମେ ଆଲୋଚନା ଆପଣ ଦେଖିପାରୁଥିବେ, ଆଲୋଚନା କରୁଥିଲେ ଯେ ସ୍ୱାତି ମିଶ୍ର ଯିଏ ଅଛନ୍ତି କୁଳ ସଚିବ, ଆଉ ଭିତରେ ଚାଲିଛି ଆଲୋଚନା, ଭିତରେ ଚାଲିଛି ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଆଲୋଚନା ଚାଲିଛି, ବିସି ଅଛନ୍ତି, ବର୍ତ୍ତମାନ କୁଳ ସଚିବ ଭିତରକୁ ଗଲେ। ତ ଯାହା ରହିଛି ପିଲାମାନଙ୍କର ଅଭିଯୋଗ ଯେ ପିଲାମାନଙ୍କର ଯାହା ଅଭିଯୋଗ ରହିଛି ଯେ ସେଠି ଉତ୍କଳ କ୍ୟାମ୍ପସ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏଥିରେ କେବଳ ଷ୍ଟୁଡେଣ୍ଟମାନଙ୍କର ନୁହଁ, ଏହା ସହିତ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଷ୍ଟାଫ୍ କ୍ୱାର୍ଟର ଗୁଡ଼ିକ ଅଛି, ଷ୍ଟାଫ୍ କ୍ୱାର୍ଟର ଗୁଡ଼ିକରେ ମଧ୍ୟ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲା ପରିକା ଲୋକ ରହୁଛନ୍ତି, ଯେଉଁମାନେ କି ଷ୍ଟାଫ୍ କ୍ୱାର୍ଟରକୁ ମାଡ଼ି ବସିଛନ୍ତି, ଷ୍ଟାଫ୍ କ୍ୱାର୍ଟର ଭିତରେ ଅନୈତିକ କାର୍ଯ୍ୟ କରୁଛନ୍ତି। ଏମିତିକି ଗଞ୍ଜେଇଠୁ ଆରମ୍ଭ କରି ମଦର ଚୋରା ଚାଲାଣ ମଧ୍ୟ ସେଠି ଚାଲିଛି। ଆଉ ରାତି ଅଧରେ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କୁ ଦରକାର ପଡ଼ୁଛି, ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ନିଶା ଯୋଗାଇବାରେ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ବୋଲି ଛାତ୍ରମାନେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଭିତରେ ବୈଠକ ଚାଲିଛି, ବିସିଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଛାତ୍ରମାନେ, ଯେଉଁ ଛାତ୍ରମାନେ କି ଦୃଢ଼ ଦାବି କରିଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, କଡ଼ାକଡ଼ି ଭାବେ ଏଇ ଯେଉଁ ରହିଛି ନିୟମ ଗୁଡ଼ିକ ଅଛି, ନିୟମ ଗୁଡ଼ିକୁ ମାନିବାକୁ ସମସ୍ତଙ୍କୁ ବାଧ୍ୟ କରାଯାଉ ଆଉ ତାଙ୍କ ପାଇଁ ସରକାର ମଧ୍ୟ ଗାଇଡ଼ଲାଇନ୍ ଆଣନ୍ତୁ। କାହିଁକିନା ଆପଣ ଦେଖିବେ ଯଦି ଅଣଛାତ୍ରମାନଙ୍କୁ ବାହାର କରାଯାଇଛି, ତାହେଲେ କ'ଣ ପାଇଁ କ୍ୟାମ୍ପସ୍ ଭିତରେ ଏ ଯେଉଁ ଷ୍ଟାଫ୍ କ୍ୱାର୍ଟର ଗୁଡ଼ିକରେ ଅନ୍ୟ ଲୋକମାନେ ରହିବେ? ଆଉ ଯେଉଁ ବସ୍ତି ମାଡ଼ି ଆସିଛି କ୍ୟାମ୍ପସ୍ ଭିତରକୁ, ବସ୍ତିକୁ ମଧ୍ୟ ଉଚ୍ଛେଦ କରାଯାଉ, କାହିଁକିନା ବସ୍ତି ମୁଖ୍ୟ ଭୂମିକା ଗ୍ରହଣ କରୁଛି କ୍ୟାମ୍ପସକୁ ଅଶାନ୍ତ କରିବାରେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ବୈଠକ ଚାଲିଛି, ବୈଠକରେ କ'ଣ ନିଷ୍କର୍ଷ ଆସୁଛି ଆଉ ଏଇ ସମାଧାନର ବାଟ କେବେ ବାହାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।